ଲୋକକଳା ଗ୍ରାମ ନାରାୟଣନଗର ରାମଲୀଳା ଦ୍ୱିତୀୟ ରଜନୀ ଶିବ ଧନୁ ଭଗ୍ନ ମଞ୍ଚସ୍ଥ। ଶ୍ରୀରାମଙ୍କ ବିବାହ ଶୋଭାଯାତ୍ରା। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣନଗର ଗ୍ରାମରେ ଶ୍ରୀ ଶ୍ରୀ ରାମଲୀଳା ସାଂସ୍କୃତିକ ପରିଷଦ ପକ୍ଷରୁ ରାମଲୀଳା ନାଟ୍ୟ ମଣ୍ଡପରେ ଦ୍ୱିତୀୟ ରଜନୀ ନାଟକ ଶିବ ଧନୁ ଭଗ୍ନ ମଞ୍ଚସ୍ଥ ହୋଇଯାଇଛି। ଏହି ରଜନୀରେ ଅନୁଷ୍ଠିତ ନାଟକରେ ରାମଚନ୍ଦ୍ର ତାଡ଼କା ବଂଶକୁ ବଧ କରି ବିଶ୍ୱାମିତ୍ର ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ଏହାପରେ ସୁବାହୁ ଓ ମରୀଚ ଅସୁରକୁ ବଧ କରି ରାକ୍ଷସମାନଙ୍କ କବଳରୁ ମୁନି ଋଷିମାନଙ୍କୁ ଉଦ୍ଧାର କରି ଶାନ୍ତି ପ୍ରତିଷ୍ଠା କରିଥିଲେ। ବିଶ୍ୱାମିତ୍ର ମୁନିଙ୍କ ସାଙ୍ଗେ ରାମ ଲକ୍ଷ୍ମଣ ଯାଇ ପାଷାଣ ହୋଇଥିବା ନାରୀଙ୍କୁ ଉଦ୍ଧାର କରି ଗଙ୍ଗା ନଦୀ ପାର ହୋଇ ମିଥିଳାରେ ପହଞ୍ଚିଥିଲେ। ସେଠାରେ ଲକ୍ଷେ ରାଜାଙ୍କ ଉପସ୍ଥିତିରେ ଶିବ ଧନୁ ଭଗ୍ନ କରି ରାଜସଭାରେ ପ୍ରଶଂସିତ ହୋଇ ସୀତା ଦେବୀଙ୍କୁ ବିବାହ କରିଥିବା ନାଟକ ଦୃଶ୍ୟ ଅତି ମନମୁଗ୍ଧ ହୋଇଥିଲା। ଏହି ନାଟକର ବିଭିନ୍ନ ଭୂମିକାରେ ଦଶରଥ ପୀତାମ୍ବର ମେହେର, ସୁମନ୍ତ୍ର ଟଙ୍କଧର ମେହେର, ବଶିଷ୍ଠ ଥପା, କୌଶଲ୍ୟା ଘାସି, କୈକେୟୀ ସିଦ୍ଧେଶ୍ୱର, ସୁମିତ୍ରା ସୁରୁବାରୁ, ମନ୍ଥରା ପବିତ୍ର, ଜନକ ନେପାଳ, ସତ୍ୟାନନ୍ଦ ସନ୍ତୋଷ, ମନ୍ତ୍ରୀ ଅଜିତ, ରାମ ଚୂଡ଼ାମଣି, ଭରତ ସଞ୍ଜୀବ, ଲକ୍ଷ୍ମଣ ରଞ୍ଜନ, ଶତ୍ରୁଘ୍ନ ସୁଜିତ, ବିଶ୍ୱାମିତ୍ର ରବୀନ୍ଦ୍ର, ଛପରି ବୁଦ୍ଧଦେବ, ଛପରା ସୁମନ୍ତ, ନଟିଆ ଲଳିତ, ଭଗିଆ ବିନୋଦ, ସୁବାହୁ ମନ୍ତ୍ରୀ, ମାରୀଚ ବୀରେନ, ତାଡ଼କା ନାରାୟଣ, ମଗଧ ହରି, ଅଙ୍ଗପତି ବିବେକା, ବଙ୍ଗପତି ବୈଶାଖୁ, ସୈସ୍କଲ କୁଶ, ସୌରାଷ୍ଟ୍ରପତି ସୁମନ୍ତ, ନାରାୟଣ ଦେବ ବିଭି ପ୍ରମୁଖ ଅଭିନୟ କରିଥିଲେ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ସକାଳ 9ଟାରେ ପ୍ରଭୁଙ୍କ ତିଳ ତର୍ପଣ କରାଯାଇ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଶହ ଶହ ମହିଳା ପୁରୁଷ ସାମିଲ ହୋଇଥିଲେ। ଗ୍ରାମ୍ୟ ମହିଳାଙ୍କ ଦ୍ୱାରା 101 ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ କରାଯାଇ ଗ୍ରାମ ପରିକ୍ରମା କରି ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତାଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମ ଜଗନ୍ନାଥ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ନେଇ ଏକ ବିରାଟ ବିବାହ ଶୋଭାଯାତ୍ରାରେ ବାହାର କରାଯାଇ ଗଙ୍ଗାଧର ଛକ, ହାରିବଂଶ ଛକ, ତ୍ରିନାଥ ସାହି, ଜଗନ୍ନାଥ ମନ୍ଦିର ସାହି, ଦୈନିକ ବଜାର, ସ୍କୁଲ ପଡ଼ା ଦେଇ ମଣ୍ଡପରେ ପହଞ୍ଚିବା ପରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।